ଏପଟେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ଘଟଣାକୁ 3 ଦିନ ବିତିବା ପରେ ବି କାହିଁକି ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି ଚୁପ୍? ଏଯାଏଁ କେମିତି ପଦାରେ ଅଛନ୍ତି ଗୃହମନ୍ତ୍ରୀ ଓ ଡିଜିପି ବୋଲି ପ୍ରଶ୍ନ କରିଛି ବିଜେପି। ପୋଲିସ ହତ୍ୟା କଲା, ପୋଲିସ କେମିତି ତଦନ୍ତ କରିବ? କ୍ରାଇମବ୍ରାଞ୍ଚକୁ ତଦନ୍ତ ନେଇ ରାଜ୍ୟ ସରକାର ଆରମ୍ଭରୁ ହିଁ ମାମଲାର ଫଇସଲା କରିଦେଲେ। ଏବେ ଯାଏଁ କ୍ରାଇମବ୍ରାଞ୍ଚ ଯେତିକି ମାମଲାର ତଦନ୍ତ କରିଛି, ସେ ସବୁର ପରିଣାମ ଶୂନ। ତେଣୁ ତୁରନ୍ତ ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ବିଜେପି ଦାବି କରିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆଶଙ୍କା ପ୍ରକାଶ କରିଛି କଂଗ୍ରେସ। ଘଟଣା ପଛରେ ରହିଛି ଗଭୀର ଷଡ଼ଯନ୍ତ୍ର, ଟପ୍ ଲେଭେଲ ଲୋକେ ଏଥିରେ ସାମିଲ ଥିବା ନେଇ ସାଂଘାତିକ ଅଭିଯୋଗ କରିଛି କଂଗ୍ରେସ। କାହିଁକି ଗୃହମନ୍ତ୍ରୀ ପଦ ଛାଡୁନାହାନ୍ତି ବୋଲି ପ୍ରଶ୍ନ କରିବା ସହ ଏସ୍ଆଇଟି ତଦନ୍ତ କଲେ ସବୁ ସତ ପଦାକୁ ଆସିବ ବୋଲି ଦୋହରାଇଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ସେପଟେ ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଇଏ ପୋଲିସ ଅଫିସର ଗୁଳିରେ ପ୍ରାଣତ୍ୟାଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୃହ ବିଭାଗର ଦାୟିତ୍ୱ ଯିଏ ଅଛନ୍ତି ତାଙ୍କଠୁ କ'ଣ ଆଶା କରିବୁ ଆମେ? ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ? ଆର କୌଣସି ଲୋକଙ୍କ ପାଖରେ ଆର କୌଣସି ବିଶ୍ୱସନୀୟତା ରହୁନି। କ୍ରାଇମବ୍ରାଞ୍ଚ ବିଗତ ଦିନରେ ଅନେକ ଘଟଣା, ବିଭିନ୍ନ ପ୍ରକାର ଘଟଣାର ତଦନ୍ତ ଭାର ନେଇଛନ୍ତି, କିନ୍ତୁ ଫଳ କ'ଣ ହେଇଛି? ଫଳ ତ ଶୂନ।
ଯେଉଁମାନଙ୍କ ପାଇଁ, ଯାହାଙ୍କ ପାଇଁ ଇଣ୍ଟେଲିଜେନ୍ସ ଫେଲିଓର ହେଲା, ତା ଉପରେ ଆକ୍ସନ୍ ହେଲା କି? କୁଆଡ଼େ ଗଲେ ଡିଜି? ଡିଜି ମୁହଁ କାହିଁ ଖୋଲୁନାହାନ୍ତି? ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? କ୍ରାଇମ୍କୁ ଆହୁରି ସପ୍ରେସ୍ କରିଦେବା ପାଇଁ, କ୍ରାଇମ୍ ପଛରେ ଯେଉଁ ସତ୍ୟତା ଅଛି ତାକୁ ଢାଙ୍କିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ଏବଂ ହାଇକୋର୍ଟକୁ କହୁଛନ୍ତି କ'ଣ? ହାଇକୋର୍ଟ, ଆପଣ ହାଇକୋର୍ଟକୁ ଲେଖୁଛନ୍ତି ଚିଠି ଯେ ଆପଣ ତଦାରଖ କରନ୍ତୁ। କ'ଣ ପାଇଁ? ଆମେ ଦାବି କରୁଛୁ ଏସ୍ଆଇଟି ତଦନ୍ତ ହଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାକୁ କରନ୍ତୁ। ତା ନ କରିକି କ୍ରାଇମ୍ ବ୍ରାଞ୍ଚ ମାଧ୍ୟମରେ, ଏବଂ କାହାକୁ ଦାୟିତ୍ୱ ଦେଉଛନ୍ତି ଆପଣ? ଯେଉଁ ଲୋକ ପରୀ ଘଟଣାକୁ ସପ୍ରେସ୍ କଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପରୀ ଘଟଣାରେ ସ୍ପଷ୍ଟ ଚିତ୍ର ପାଇଲେ ନାହିଁ, ଯେଉଁ ଲୋକ ସେଥିରେ ଦାୟୀ, ଆଉ ସେଇ ଲୋକ ବର୍ତ୍ତମାନ ନବ ଦାସଙ୍କର ମୃତ୍ୟୁ ଘଟଣାର ବା ଗୁଳିକାଣ୍ଡ ଘଟଣାର ସିଏ ତଦନ୍ତ କରିବେ। ତା ଅର୍ଥ ହେଉଛି ସରକାର ଜାଣିଶୁଣି ଚାହୁଁଛନ୍ତି ଏଇ ଯେଉଁ ଚକ୍ରାନ୍ତ ପଛରେ ଯାହା ସବୁ ସତ୍ୟତା ଅଛି ତାକୁ ସପ୍ରେସ୍ କରିବା ପାଇଁ, ତାକୁ ଲୁଚେଇ ଦେବା ପାଇଁ।
ଆଜ୍ଞା, ପୋଲିସ ଦ୍ୱାରା କଲେ ଏଇଟା କୁହାଯିବ ଯେ ନାଇଁ, ଏଇଟା ଠିକ ହେଲା ନାହିଁ। କ୍ରାଇମବ୍ରାଞ୍ଚ ହେଉଛି ତାକୁ ଦେଲେ ନା କ୍ରାଇମବ୍ରାଞ୍ଚ ଖାକି ଖାକି ଏସବୁ କଥା କିଛି କୁହାଯିବ ସବୁବେଳେ, କିନ୍ତୁ କ'ଣ କରାଯିବ ସେଇଟା କହୁନାହାନ୍ତି। ଏବଂ ଏଇଟା ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ମନିଟରିଂ, ଜୁଡ଼ିସିଆଲ ମନିଟରିଂ କରାଯିବ, ତାହେଲେ ଏଇଟା ତ ଟ୍ରାନ୍ସପାରେଣ୍ଟ ହେଲା।
ବିରୋଧୀ କହୁଛନ୍ତି ହାଇ ପ୍ରୋଫାଇଲ କେସ୍, ସିବିଆଇ ତଦନ୍ତ ହେବା ଦରକାର।
ଆଉ ତାକୁ ଅପେକ୍ଷା କରନ୍ତୁ, ଏଇ ତଦନ୍ତର ଫଳାଫଳ କ'ଣ ହେଉଛି ଏବଂ ସେମାନେ କେଉଁଥିରେ ସନ୍ତୁଷ୍ଟି ନାହିଁ କି କ'ଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ କେଉଁଟା ଇନଭେଷ୍ଟିଗେସନ ପରେ ଯଦି କେଉଁଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହେବ, ସେମାନେ let them give specific allegation. କେମିତି କଥାକୁ ଆଲିଗେସନ ସେକ୍ରେ ଆଲିଗେସନ କରନ୍ତୁ ନାହିଁ। ୟାର ରିଏଲି ଯିଏ କଲପ୍ରିଟ୍, ମୋଟିଭ ତାରଠୁ ନେଇକିରି ଏବଂ ଯଦି କିଛି କନସ୍ପିରେସି ଥିବ, ତାହେଲେ ତାକୁ ସବୁ ଏକ୍ସପ୍ଲୋର ହେବା ଦରକାର ଏବଂ ଏକ୍ସପୋଜ ହେବା ଦରକାର।